ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ ଆଉ ଫ୍ରେଶ୍ ବାଲା। ଆଜି ହେଉଛି ଜାଗର। ଜାଗରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଜାଗର କେଉଁମାନେ କରିଛନ୍ତି, ପୁରା ଜାଗରରେ ତ କିଛି ପାଣି ଫାଣି ପିଆ ହେବନି। ଯେଉଁମାନେ ଅଛନ୍ତି, ଜଣେ ଜଣେ ପାଣି ପିଇ ଦେଇକି କରନ୍ତି। କିଛି ଜଣ ଅଛନ୍ତି ପୁରା ମହାଦୀପ ଉଠିଲା ପରେ ଯାଇକି ପାଣି ପିଅନ୍ତି। କିନ୍ତୁ ମୁଁ ତ ରହିପାରେନି, ମୁଁ ପାଣି ଫାଣି ପିଇଦିଏ। ଆଉ ସକାଳୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା ସାରି ଫ୍ରେଶ୍ ପୁରା ହେଇକି, ଛୁଆ ତାଙ୍କର ଶୋଇସିନି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଡାକି ଡାକି ଏପର୍ଯ୍ୟନ୍ତ ଉଠିବାର ନାହିଁ। ଚାଲ, ମୋର ତ ସବୁ କାମ ସରିଗଲାଣି। ଏବେ ଛୁଆଙ୍କୁ ଉଠେଇବା, ଦେଖିବା ମନ୍ଦିର କେତେବେଳକୁ କ'ଣ ଯିବା, ମନ୍ଦିର ଯାଇକି କ'ଣ ମାନେ କ'ଣ କେମିତି କରୁଛୁ। କେତେ ଲୋକ, ସାରା ଦୀପ ଆଜି ଚାରିଆଡ଼େ, ଦେଖିବା। ଆଉ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ ଆମେ କେଉଁ ମନ୍ଦିର ଯାଉଛୁ ଆଉ କ'ଣ କ'ଣ କରୁଛୁ, ମନ୍ଦିରରେ ସବୁ କେମିତି କ'ଣ, କେତେ ଭିଡ଼ କ'ଣ ସବୁ କିଛି। ଚାଲନ୍ତୁ ଦେଖିବା। ମୋ ଠାକୁର ପୂଜା ପୂଜି ସରିଗଲାଣି। ଛୁଆଙ୍କ ପାଇଁ କ'ଣ ଖାଇବା ବନେଇବା। ବାବାଙ୍କର ଫଟୋ ଅଛି, ଜୟ ଭୋଲେ ବାବା। ପୂଜା ପୂଜି ସାରି ଦେଇଛି। ଓମ୍ ନମଃ ଶିବାୟ। ଆମେ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଛୁ। ଆଜି ଜାଗର ଯେହେତୁ, ଧାନ ପିନ୍ଧିକି ରେଡ଼ି, ତା ବାବା। ଚାଲ ଯିବା, ଯିବା ଜାଗରରେ ମନ୍ଦିର ଯିବା। ଆଉ ନାଇଁ ଧନ, ତୁ ଯିବୁ ନା ଯିବୁନି? କହୁଛି ତୁ ନ ଯା। ପ୍ରବଳ ଭିଡ଼ ମନ୍ଦିର ନା ଧନ? ଧନ ଏଠି ପୁରା ରେଡ଼ି, ଯିବା। ପୁରା ଲମ୍ବା ଲାଇନ। କଣ କରୁଛୁ ଦେଖ। ପ୍ରବଳ ଭିଡ଼ ନା କି? ଏତିକି ବେଳୁ ଏତେ ମାନେ ଏରିଆ ଯାକ ଲୋକ ଆସିଛନ୍ତି। ଦେଖୁନ କେତେ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ବଡ଼ ଗାଡ଼ି। ମାନେ ଆହୁରି ଆସିବେ, ରାତି ବେଳକୁ ଆହୁରି ଭିଡ଼ ହେବେ, ସନ୍ଧ୍ୟା ବେଳକୁ ନୁହେଁ। ଏଠି ମନ୍ଦିର ବି କେତେ ବଢ଼ିଆ ସେ ସଜେଇଛନ୍ତି, ଫୁଲ ଫୁଲ ସବୁ ଦେଇକି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। କୁଆ ଗଲେ? ଆଁ ଇଦି ପରା, ଇଦି ଇଦି ସିଆଡ଼େ ଗଲେ, ସେଇଆଡ଼େ ଗଲେ। ହଁ, ଏଇଟା।
ହଁ, ଏଠି ପାଣି ଥିଲା, ହାତ ଧୋଇ ପଡୁଥିଲେ। ଦେଖନ୍ତୁ, ଆମର ଆସିଯାଇଛି ଷ୍ଟ୍ରବେରୀ। ଆମ ଓଡ଼ିଶାରେ ଷ୍ଟ୍ରବେରୀ ଚାଷ ହେଉଛି ଯେଉଁଠୁ, ସେଇଠୁ ଆସିଛି। ମାନେ ଓଡ଼ିଶାରେ କେଉଁଠି ହେଉଛି ଜାଣିଛ? ଢେଙ୍କାନାଳ ଜିଲ୍ଲାର କେଉଁଠି? ଗନ୍ଦିଆ ବ୍ଲକ ଆଉ ଭୁବନ ବ୍ଲକ, ଭୁବନ ବ୍ଲକ, ମଣିପୁର। ଗାଁ ନାଁ କ'ଣ? ପୁରସ୍ତମପୁର।
ଗାଁର ଅସଲି ଗାଁ ହଉଛି ନୀଳକଣ୍ଠ।
ନୀଳକଣ୍ଠପୁର, ନୀଳକଣ୍ଠପୁର, ଯେଉଁଠିକି ଆମର ବାଜି ରାଉତ ଜନ୍ମଗ୍ରହଣ କରିଥିଲେ ଯେଉଁ ଗାଁରେ, ସେଇ ଗାଁରେ ଷ୍ଟ୍ରବେରୀ ଚାଷ ହେଇଛି ଓଡ଼ିଶାରେ।
ଷ୍ଟ୍ରବେରୀଟା। ଇତିହାସ ପଢିଗଲାଣି।
ଆମର ଆସିଯାଇଛି ଷ୍ଟ୍ରବେରୀ। ଦେଖନ୍ତୁ କେତେ ଦେଶୀ ଷ୍ଟ୍ରବେରୀ, ପୁରା ପତ୍ର ବି ଲାଗିଛି, ଫ୍ରେଶ୍ ଫ୍ରେଶ୍। ଧନ ଖାଇବ ଧୋଇକି। ବାବା ଡାକିଲେ ଫ୍ୟାନ୍ ଲଗେଇବାକୁ ପରା। ସେ ଷ୍ଟ୍ରବେରୀ ଟେଷ୍ଟ କର, କେମିତି କ'ଣ ଲାଗୁଛି। ଏଟା ମୋର। ଖଟା ଲାଗୁଛି ଷ୍ଟ୍ରବେରୀ? ଖଟା ଲାଗେ।
ଖଟା ଲାଗିବ, ତାପରେ ଲାଷ୍ଟ ବେଳକୁ ମିଠା ଲାଗିବ।
ମିଠା ଲାଗିବ, ଦେଖିବା ମୁଁ ଟିକେ ଟେଷ୍ଟ।
ଏଟା ଏତେ ମିଠା, ଯୋଉ ବାହାରେ ଯୋଉ କାଶ୍ମୀର, ଦାର୍ଜିଲିଂ ଏଗୁଡ଼ାକ ନା, ଏଇଟା ପୁରା ବହୁତ ମିଠା। ହେଲା, ପ୍ରଥମ ଥର ଷ୍ଟ୍ରବେରୀ ଖାଇଛୁ ନା? ଜୀବନରେ ପ୍ରଥମ ଥର ଖାଇଛୁ?
ଖାଇଛି ଆଗରୁ ନା।
ଖାଇଛୁ କୋଉଦିନ?
କିଣା ହେଇକି ଆସେନି।
ଆଗରୁ?
ଏ ଯେଉଁ ସାବିତ୍ରୀ ଓଷା ଫୋଷାରେ ବାବା ଆଣନ୍ତି କିଣିକି ଷ୍ଟ୍ରବେରୀ ଫବେରୀ। ଏମିତି ଏକ୍ସଟ୍ରା କିଛି ଆସେନି କେତେବେଳେ। କିନ୍ତୁ ସାବିତ୍ରୀ ଓଷା କଲାବେଳେ ସବୁ ପ୍ରକାରିଆ ଫଳମୂଳ ଆସେ।
ଏ ରବିବାର ଆସିନଥିଲା। ଆର ବର୍ଷ କାହିଁ କଣ ଆସିଥିଲା ଷ୍ଟ୍ରବେରୀ?
ଏ ବର୍ଷ ଆସିନଥିଲା।
ଆର ବର୍ଷ କୋଉଠି ଆସିଥିଲା? ଆର ତା ପୂର୍ବ ବର୍ଷ ଆସିନଥିଲା।
ଟିକେ ଖଟାଳିଆ ଖଟାଳିଆ ଲାଗୁଛି ନା?
ଏମିତି ଲାଗିବ।
ପୁରା ଦେଶୀ ଷ୍ଟ୍ରବେରୀ ଆମ ଓଡ଼ିଶାରେ।
ଦେଶୀ କଣ, ବିଦେଶୀ କଣ?
ଦେଶୀ ମାନେ ଆମ ଦେଶରେ, ବିଦେଶୀ ମାନେ ଆମ ଦେଶ ବାହାରୁ ଯେଉଁଟା ହେଉଛି ସେଇଟା ବିଦେଶୀ, ବୁଝିପାରିଲ?
ଇମ୍ପୋର୍ଟେଡ୍।